ନିଜ ସାଥିକି ନିଜେ ସମ୍ଭାଳ, ଅଟୋରେ ଆସୁଛି ଟୁଙ୍ଗୁରୁ ବୋଳ। ଶଳା କଣ କହିବ? ସାହି କାଳୀ ପୂଜା କମିଟି, ଚରମ୍ପା, ଭଦ୍ରକ। ଏଇଠୁ ଷ୍ଟାର୍ଟିଂ ହେଲା ଆମର ମାଙ୍କ ଦର୍ଶନ। ଆଉ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ କାମଟା ହେଉଛି କ'ଣ ଯେ ଆଜି ଯେହେତୁ ରବିବାର ଅଛି, ଟିକେ ଆମେ ବୁଲିବାକୁ ଯାଉଛୁ କେଉଁଠି, ଭଦ୍ରକ କାଳୀ ପୂଜା ଦେଖିବାକୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛି ବୁଲିବାକୁ। ଆଉ ସବୁ ସାଙ୍ଗମାନେ ମିଶିକି ଯିବୁ, ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି, ସେମାନେ ଯିବେ। ସେମାନେ ଭୁବନେଶ୍ୱରରୁ ଆସୁଛନ୍ତି। ଆଉ ସେମାନେ ଆସିଲା ପରେ ମୁଁ ଏଠୁ ବାହାରିକି ପଳେଇବି। ଆମେ ଯିବୁ, ବୁଲାବୁଲି କରିବୁ। ଆଉ ଏତିକି ଅଛି କାମ। ଆପଣମାନେ ଟିକେ ଆମ ଭିତରେ ବୁଲିଦେବେ। ଆଉ ଏତିକି ଅଛି କାମ, ଚାଲନ୍ତୁ ଯିବା ଭଦ୍ରକ।
ଇଏ ହେଲା ମୋର ଗୋଟେ ସାଙ୍ଗଟା ସୌମ୍ୟ। ଇଏ ପଛରେ ଗୋବିନ୍ଦାକୁ ଆମେ ଖୁସିରେ ଦନ୍ତା ବୋଲି ଡାକୁଛୁ। ଇଏ ବଡ଼, ଆମଠୁ ବଡ଼ ବୀର ଭାଇ। ଏଠି ଆଉ ଗୋଟେ ସାଙ୍ଗଟା ହେଉଛି ମନୋଜ। ଏତିକି ମୁଁ କହିଥିଲି, ଆମେ ଏଇ ପାଞ୍ଚ ଜଣ ଯାଉଛୁ ମୋତେ ମିଶେଇକି। ଆଉ ଜିନିଷ ହେଉଛି କ'ଣ, ଶୁଣୁ, ଖାଇବାକୁ ଦବୁ, ବୁଝିପାରିଲେନି? ଯୋଉଠି ମେନୁ ଥିବ ଆମେ ଦେଖିବୁ ଏଇ ଜିନିଷଟା ମିଳିଲା। ଆଉ ତାପରେ ଭିଡ଼ିଓରେ ପକେଇବି ଆଜ୍ଞା।
ଏଇଟା ପ୍ରଥମ ଅନୁଭୂତି ଆମର ଭଦ୍ରକ ଯିବା। ଭଦ୍ରକ ଯାଇଛୁ ଆମେ, କିନ୍ତୁ ଯୋଉ ଯାଇକି ବୁଲିବା ସେ ଅନୁଭୂତି ଆମର ନାହିଁ। ଆମେ ବୁଲିବା ସହିତ ଆପଣଙ୍କୁ ବୁଲେଇବୁ, ସେଇଟା ହଉଛି ବଡ଼ କଥା, ବୁଝିଲେ? ଅଛି।
ତୁ ଦେଖିନୁ, ଝାଉବଣକୁ ଯିବା। ଝାଉବଣରେ ଯୋଉ ମଜା ତାକୁ ଏନ୍ଜୟ କରିବା, ଘରକୁ ଫେରିବା। ରାତି 12ଟା ସୁଲସୁଲିଆ ପବନ ବହିବ, ଝରଣା କୂଳ ବହିବ, ସବୁ ଏନ୍ଜୟ କରିବା ଘରକୁ। ଆଲୋ ହେ, ଘରକୁ ଯିବା। ଫୋନ କରିଦେ, ନହେଲେ ମେସେଜ କରିଦେ, ଘରକୁ ଯିବା। ଜୟ ଜଗନ୍ନାଥ ଭାଇ ମାନେ, ମୋର ଗୋଟେ ବହୁତ ଭଲ ଇଚ୍ଛା ଅଛି, ମୁଁ ଦେଶୀ କୁକୁଡ଼ା ଗୋଟେ କାମୁଡ଼ି ଖାଇବି। ମୁଁ ସେଇଟା ଡାଇରେକ୍ଟ କରିବି, ସେଇଟା ଆପଣମାନେ ନିଶ୍ଚୟ ଦେଖିବେ। ଦେଶୀ କୁକୁଡ଼ା ମୁଁ କୋଉ ରୁମ୍ ପରେ ଡାଇରେକ୍ଟ ଟୋଟାଲ ଖାଇବି।
ତ ଏ ଯୋଉ ସମୟଟା ଆମେ ଭିତରକୁ ଯାଉ କେବେ ମିଳିବନି, ତ ମିଶିକି ଯାଉଛୁ, ସେଇଟା ହଉଛି ବଡ଼ କଥା।
ପାଣି କୋଇଲି ଟୋଲ୍ ଗେଟ୍ ପାଖକୁ ଆସିଛୁ। ସେଠି କଣ ଖାଇ ପିଇକି ଟିକେ ଯିବୁ। ସାଧା ବିରିୟାନୀ ଗୋଟେ ମଗେଇଛୁ, ଆଉ ଆମର ବୀର ଭାଇ ବି ସାଧା ବିରିୟାନୀ ଗୋଟେ। ଆଉ ଏଠି ଯେଉଁ ବସିଛି ସିଏ ଚିକେନ୍ ଖାଇବ, ଇଏ ବି ଚିକେନ୍ ଖାଇବ, ଆଉ ଇଏ ବି ଚିକେନ୍ ଖାଇବ। ଆମର ଗୋଟେ ସାଧା ପାଟି ଦୁଇଟା ଖାଇବ। ଆଉ
ନାଇଁ, ମୋର ଟିକେ ଆଇଁଷ ନହେଲେ ମୋର ଟିକେ ହଜମ ହୁଏନି ଖାଦ୍ୟ। ମୁଁ ସପ୍ତାହକୁ ଚାରିଥର ଯାହାହେଲେ ଆଇଁଷ ଖାଏ।
ମାନେ ତୋ କହିବା କଥା ବୀରାଇ, ଏ ଯୋଉ ସମାଜବାଦୀ
Chicken ତ ଶୁଣୁ ଶୁଣୁ ବାରୁ, ଚିକେନ୍ ହେଉଛି, I don't like this, ମୋତେ ଚିକେନ୍ ପସନ୍ଦ ନୁହଁ। କିନ୍ତୁ ଯେହେତୁ ଏଠି ଗୋଟେ ସମସ୍ତେ ମିଶିକି ବଇଛେ, କିନ୍ତୁ ଚିକେନ୍ଟା ମୋର ଫେଭରାଇଟ୍। ମୁଁ ଭାବୁଛି ଆଜି ମୁଁ ଫେଭରାଇଟ୍ ବୋଲି।
ପଳେଇ ଆସିଛି ଆମର। ଆଗ ପାମ୍ପଡ଼ଟା ଟିକେ ଖାଇବା, ତାପରେ ଯାଇ ଯାହା କରିବା। ଆଉ ଭେଜ୍ ବିରିୟାନୀଟା ପଳେଇ ଆସିଛି। ଏ ଗୋଟେ ବାଉଲ୍ ଯେଉଁ ଆସିଛି ମୁଁ ତ ଖାଇପାରିବିନି ଟିକେ। ବର୍ତ୍ତମାନ ମୋର ପଳେଇ ଆସିଛି ଭେଜ୍ ବିରିୟାନୀ, ତାଙ୍କର ସବୁ ନନଭେଜ୍। ଆଉ ଏଠି ବି ନନଭେଜ୍ ତାର, ସେପଟେ ଖାଉଛନ୍ତି ଭେଜ୍ ବିରିୟାନୀ। ଏତିକି ହେଉଛି କାମ, ଖାଇ ପିଇ ଦେଇକି ବାହାରିବା କେଉଁଠି ନା ଭଦ୍ରକ କାଳୀ ପୂଜା ଦେଖିବାକୁ ନା କ'ଣ? ରେଡ଼ି? ବିରିୟାନୀଟା କେମିତି ଅଛି କହ?
ବୋବାଲ ଅଛି।
ମନୋଜ, ଭଲ ଅଛି ନା ନାଇଁ?
ଏକ୍ସେଲେଣ୍ଟ।
ମସଲା କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଆସିଛି, ତ ହଜମ ଫଜମ ହେଇଯିବ। ବିରିୟାନୀ ଫିରିୟାନୀ ଭାରି ଜିନିଷ ଖିଆରେ ନା, ଗରିଷ୍ଠ ଜିନିଷ ଗୁଡ଼ା ଖିଆ ହେଇଛି। ହଁ ଭାଇ, ଦେଖୁନ ଟିକେ, ତମ ଭାଉଜ ପାଖକୁ ଯିବା ଦରକାର। ରେଡ଼ି ଦୁଇଟା। ବର୍ତ୍ତମାନ ଆମର ଏଠି ଖିଆ ପିଆ ଏବେ ସରିଗଲା। ଭଦ୍ରକରେ ପୁରା ଡାଇରେକ୍ଟ ଷ୍ଟପେଜ ହେବ ତାଙ୍କ ଘରକୁ, ଏଇ ସାଙ୍ଗଟା ଘରକୁ ଯାଇକି ଏଠି ବୁଲାବୁଲି କରିକି ସନ୍ଧ୍ୟା ଭିତରେ ଫେରିବାର ଅଛି। ଚାଲୁ।
ସେତେ ଭଲ, ବଢିଆ ହେଲା।
ଆଉ ଏ ସମୟ ମିଳିବନି।
ଟୋଟାଲ ଯାତ୍ରାଟା ବହୁତ ସଫଳ।
ଏଇଟା ହେଲା ଆଖୁଆପଦା ବୈତରଣୀ ନଦୀ। ଏଇଟା ମାନେ ବିପଦ ସଂକେତ ଉପରେ ଏଇଠୁ ମାନେ ଆରମ୍ଭ ଗଣନା କରାଯାଏ ନା କଣ? ସେପଟେ ନଦୀ, ଏଠି ପାଣି ପୁରା ଫୁଲ ଅଛି ନା ରେ? ହଁ, ସଦାବେଳେ ଏଠି ଜାଗାରେ ପାଣି ଫୁଲ। ଆଉ
ବୈତରଣୀ, ବ୍ରାହ୍ମଣୀ ବୈତରଣୀ ପୁରା।
ଭାଇ, ପୁରା ଗ୍ରୀନ୍ ଗ୍ରୀନ୍, ଅଲଗା ପ୍ରକାର ପୁରା। ଭଦ୍ରକରେ ଆମେ ସେ ସାଙ୍ଗ ଘରେ ଏବେ ପହଞ୍ଚିଯାଇଛୁ। ଆଉ ଉପର ଆଡ଼େ ବୁଲାବୁଲି କରୁଛୁ। ଆଉ ସେ ଦେଖାଉଛି, ଆମ ଘର ଟିକେ ଦେଖେଇ ଦେଉଛି। ଏଇଠି ଉପରେ ପୂଜା ପୂଜି ହେଉଛି ତମର? ମଉସାଙ୍କୁ 87 ବର୍ଷରେ ବି ଦେଖାଯାଉଛି ସବୁ ଯାକ। ମାନେ ଆମକୁ ମାନେ ଏଇ ଏଜ୍, ଆମେ ଏତେବେଳେ ଯିବାନି ସେ ଏଜ୍ ପର୍ଯ୍ୟନ୍ତ ନା କ'ଣ? ପୁରା ସବୁ ଯାକ ଘର ମଉସାଙ୍କୁ ଦେଖାଯାଉଛି ପୁରା ଠିକରେ।
ଅରୁଆ ଭାତରେ ଖାଇବା ଭଲ ଲାଗିବ।
କାହିଁ, କମଳା ପୁରା ବନିଗଲାଣି ବା, ବନିଯାଇଛି ପୁରା ବାରି କମଳା। ବର୍ତ୍ତମାନ ଆମର ଆସିଛି। ଚା ଫା ପିଆ ସରିଲା।
କମଳା ଟିକେ ନିଜେ ଛଡ଼େଇ ଖାଇବି।
ଆଉ ଯୋଉ ମନ୍ଦିର ଯୋଉ
ଭଦ୍ରକ କାଳୀ ସିଆଡ଼େ ଅଛି, ଚାଲୁ।
ବର୍ତ୍ତମାନ ଆମେ ଏବେ ଯାଇଥିଲୁ ଯୋଉ ସାଙ୍ଗ ଘରକୁ, ସେଠି ଖିଆ ପିଆ କରିକି, ଖିଆ ପିଆ ତ ବାହାରେ ଖିଆ ପିଆ କରିଥିଲୁ, ଆଉ ଖାଇବା ପେଟରେ ଜାଗା ନଥିଲା, ଜଳଖିଆ ଫଳଖିଆ ସବୁ ଆଣିଥିଲେ, ଚାହା ଫାହା ଟିକେ ପିଇଲୁ। ଆଉ ତାଙ୍କ ବାରିରେ କମଳା ଟିକେ ହେଇଥିଲା, ଦେଶୀ କମଳା ଟିକେ ଖାଇଲୁ। ଆଉ ଏଠୁ ଆମେ ବାହାରିଛୁ କୋଉଠିକି ନା ଭଦ୍ରକାଳୀ ଦର୍ଶନ କରିବାକୁ। ପୁରା ଡାଇରେକ୍ଟ ମାର୍କେଟରେ ଯାଇ ଭେଟ ହବ। ଆଉ ଚାଲନ୍ତୁ। ଆଉ ତ ଦେଖିଲୁ, ଦେଖିଲୁ ଗୋଟେ ସେ ପଛପଟେ ଦେଖିଲୁ, ପଛପଟେ ରଖ, ସେପଟେ ଦେଖିଲୁ। ଭାଇ, ସବୁ ଯାକ ଗୁହ ଭାଇ, ଗୁହ ପଛପଟେ ଯାକ। ତୁ ଗୋଟେ ମଣିଷଟି ତ ଦେଖ, ତୁ ଦେଖିବୁ ଏଟା କଣ ବାଲି ଗୋଡ଼ ଧୋଇବ।
ପ୍ୟାଣ୍ଟ ନା ଗଞ୍ଜିଟା? ଅଛି କି?
ଗୁହ ସବୁ ଯାକ ଗୁହ ଦେଖେ ଲାଗିଛି।
ନାଇଁ ନାଇଁ, ଗଞ୍ଜି।
ଦେଖିଲୁ ସବୁ ଯାକ ବିରାଇ।
ଆହୁରି ଗଞ୍ଜିରେ ଲାଗିଛି।
ଭାଇ, ସବୁ ଯାକ
ନାଇଁ ଭାଇ, ଏଇଠି ଲାଗିଛି ପୁରା। ଏଇଟା ଏଇ ଜାଗାଟା।
ପୋଚ ବାଲି। ଏଇ ତୁ ଗୋଡ଼ ଦଉ, ଗୋଡ଼ ଦଉ, ପୋଚ ଗୋଡ଼, ପୋଚ। ତୁ ଗୋଡ଼ ଦେଖିଲୁ, ଦେଖ ଦେଖ, ଅନା ଦେଖ, ସବୁ ଯାକ ଲାଗିଛି।
ଆଜ୍ଞା, ଅନଲୋଡ ହଉଛି।
ଭାଇ, ପୁରା ନଉଟି ପଡିଛି ନା ରେ? ହଁ, ଉପରୁ ଖସି ପଡିଛି। ଆଉ ନା ଏଠି ପ୍ରବଳ ଜାମ୍, ଆଉ ଲୋକ ପ୍ରବଳ ଆଉ ନା କ'ଣ? ହଁ, ରୋଡ ପୁରା ଜାମ୍ ହେଇଗଲାଣି, ପାର୍କିଂ କରିବାକୁ ପଡ଼ିଲା ରୋଡ ଉପରେ, ପୁରା ଜାମ୍ ଅଛି ପ୍ରବଳ। ଆଉ ନା ଭିଡ଼ ଦେଖୁଥିବ, ମୁଣ୍ଡ ଖରାପ ଭିଡ଼ ପୁରା। ଏଇଟା ଆମର ପ୍ରଥମ ମାଆଙ୍କ ଦର୍ଶନ, ଏଇଟା ପ୍ରଥମ ମାଆଙ୍କ ଦର୍ଶନ ଏଇଟା ହେଉଛି। ନାହିଁ, ଆମେ ଦେଖିବୁ ନା। ଆଉ ସେପଟେ ସେଇ ଡଙ୍ଗାଟା ଭଲ ହେଇଥିଲା। ଚାଲିକି ଯିବାକୁ ବି ସୁବିଧା ନାହିଁ, ଆଉ ଗାଡ଼ି ଯାହା ବାଇକ୍ ଯିବ। ଆଉ ପୁରା ଦେଖ, ସେପଟରୁ ପୁରା ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ଆଉ କ'ଣ ଯିବ, ବାଇକ୍ ଯାଇ ହେବନି ନା ରେ, ଚାଲିକି ଯିବା ବି କଷ୍ଟ ହେଇଯିବ। ଦେଖୁଛୁ ଯୋଉ ଅବସ୍ଥା, ସେଥିପାଇଁ କହୁଛି ସେପଟେ ଦେଖ, ବ୍ରିଜ୍ ଉପରେ ଗୋଟେ ଚଢ଼ିକି ତାକୁ ଟାଣିକି ନେଉଛି ଉପରେ, ସେଠି ଗୋଟେ ଉପରେ ଟାଣିକି ନେଉଛି, ଦେଖିଛୁ? ପଡ଼ିଛୁ କିଛି ନାହିଁ, ଯେତେ ଜୋରେ ମାରିପାରିବ ତାହେଲେ ଗାଁ କରିପାରିବ ନା କ'ଣ? ମାନେ ଯଦି ଆସୁଛ, ମୁଁ କହିବା କଥା କେହି ଆସନି ଦେଖିବାକୁ, ମାନେ ମୁଣ୍ଡ ଖରାପ ହେଇଯିବ। ଏଠି ଯୋଉଭଳିଆ ଜାମ୍ ହେଉଛି, ମାନେ ପଛପଟେ ଦେଖୁଥିବ ଭଳିଆ ଜାମ୍, ଆମେ ଉପରେ ଚଢ଼ିକି ଆସିଲୁ ଏଠି। ଟୋଟାଲ ବାଇକ୍ ଆଣିବନି, ଚାଲିକି ପଳେଇ ଆସିବ। ଚାଲିକି ବି ଆସିଲେ ଆସିପାରିବନି, ପୁରା ଏଭଳିଆ ଜାମ୍ ହେଉଛି। ଲୋକମାନେ ଲାଷ୍ଟକୁ ଉପରେ ଚଢ଼ିକି ଆସୁଛନ୍ତି ସବୁ, ଦେଖୁଥିବେ ହେଲା, ମାନେ କୋଉ ଭଳିଆ ଜାମ୍ ହେଇଛି ପଛପଟେ ସବୁ। ଚାଲୁ ଭାଇ, ଆମେ ତ ବହୁ କଷ୍ଟରେ ପଳେଇ ଆସିଲୁ, ଘରକୁ ପଳେଇବା। ଆଉ
ମୁଁ ଏବେ ଆସି ଘରେ ପହଞ୍ଚୁଛି, ପ୍ରାୟ 11ଟା ବାଜିଗଲାଣି। ଆଉ ଯାହା ତ ବୁଲାବୁଲି ହେଲା, ଏମିତି ଦିନଟା ଆଗ ଗଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ କ'ଣ କହିବା, ଏତିକି ହେଉଛି କଥା। ଆଉ ରଖୁଛି, ଜୟ ଜଗନ୍ନାଥ।